Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯାହାକୁ ଆପଣମାନେ ୱେଟ୍ କରିଥିଲେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟାରେ ପିଲାମାନେ ବିନା ପରୀକ୍ଷାରେ +3 PG ଆମେ କରିପାରୁଥିଲେ, ସେ ୟୁନିଭର୍ସିଟି ପାଖାପାଖି 2 ବର୍ଷ ହେଲା ବନ୍ଦ ରହିଥିଲା। ତାହା ଉପରେ ଏକ ନୋଟିସ୍ ଆସିଛି, ଡିଟେଲ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍, ଜଏନ୍ ହୋଇପାରିବେ। ଏଇସବୁ ଟିଚିଂ ଏକ୍ଜାମିନେସନ୍, RI, ARI, ଅମିନ୍, ଆମର ଯେଉଁ ଯାହା ବର୍ତ୍ତମାନ କହିଲେ high voltage exam, per day quiz, ଆରାମସେ ଆପଣମାନେ 49 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ଜଏନ୍ ହୋଇପାରିବେ। ଏଇସବୁ ଟିଚିଂ ଏକ୍ଜାମିନେସନ୍ ପାଇଁ, ସବୁ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ OTET, CTET, OSST, LTR, SST, notes, previous year question, mock test, practice set ମାତ୍ର 99ରେ। 8,000, 10,000 ଦେଇକି ଆପଣମାନେ ଜଏନ୍ ହେଉଛନ୍ତି। ଓଡ଼ିଶାର ସର୍ବନିମ୍ନ ପ୍ରାଇସ୍ ମାତ୍ର 49ରେ, ସିଏ ହେଉଛି 99। ବୋଥ୍ ବ୍ୟାଚ୍ ଆପଣମାନେ ଜଏନ୍ ହେଇପାରିଲେ 111, 111ରେ ମଧ୍ୟ ଆପଣମାନେ ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଦେଖିବେ ପିଲାମାନେ, ଡିସ୍କ୍ରିପ୍ସନ୍ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍। OTET, CTET, OSST ସବୁ ଏକ୍ଜାମ୍ର, RI, ARI, ଅମିନ୍ ପାଇଁ ମଧ୍ୟ ହେଲ୍ପଫୁଲ୍। ତାହେଲେ ଦେଖିବା ଏଇ ଆର୍ଟିକିଲ୍। ଆପଣମାନେ ଆଜି ସମ୍ବଲପୁର ନ୍ୟୁଜ୍ ପେପରରେ, ସମ୍ବାଦ ପେପରରେ ଏଇ ଆର୍ଟିକିଲ୍ ଦେଖିପାରୁଥିବେ। ବନ୍ଦ ପାଠ୍ୟକ୍ରମରେ ନାମ ଲେଖା ପାଇଁ ବାଟ ଫିଟିଲା। ଓଏସ୍ୟୁର କ'ଣ ପାଇଁ ବନ୍ଦ ଥିଲା? ଓଏସ୍ୟୁ ପାଇଁ ଆମର ନାକ୍ ଗ୍ରେଡ୍ 5 ବର୍ଷ ପାଇଁ ମାନ୍ୟତା ମିଳିଥିଲା। 2023ରେ ସେ ମାନ୍ୟତା ଉଠିଯାଇଥିଲା। ପୁଣି ଥରେ ବର୍ତ୍ତମାନ 5 ବର୍ଷ ପାଇଁ କ'ଣ ଲେଖା ଅଛି ଆପଣମାନେ ଦେଖନ୍ତୁ। ପରିଶେଷରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSOU, Odisha state open ୟୁନିଭର୍ସିଟିରେ ପାଇଁ ଆସିଛି ଖୁସି ଖବର। ନିକଟରେ 3 ଦିନିଆ ପରିଦର୍ଶନରେ ଆସିଥିବା ନାକ୍ ଟିମ୍ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟକୁ B++ ଗ୍ରେଡ଼ରେ ପ୍ରଦାନ କରିଛନ୍ତି। ନାକ୍ ଟିମ୍ ପକ୍ଷରୁ ଏ ସମ୍ପର୍କିତ ସୂଚନା ଆଦି ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ମାନେ ଆଜି କ'ଣ କରାଯାଇଛି ନା B++ ଗ୍ରେଡ଼ରେ କାହାକୁ, ଆମର OSOUକୁ ମାନ୍ୟତା ମିଳିଛି। ତାମାନେ ନିହାତି ଭାବେ ଯେଉଁ ପାଖାପାଖି 74,000 ପିଲା ଏଠି ଆଡ଼ମିସନ୍, ସରି, 72,000 ପିଲା ଯେଉଁ ଆଡ଼ମିସନ୍ କରିଥିଲେ, ସେମାନେ ତ କଣ୍ଟିନ୍ୟୁ ଅଛନ୍ତି। ଆଉ ଯେଉଁ 2 ବର୍ଷ ହେଲା ଆଡ଼ମିସନ୍, ଫ୍ରେଶ୍ ଆଡ଼ମିସନ୍ ହେଇପାରୁନାହିଁ, ତାହେଲେ ନିହାତି ଭାବେ ଆଶା କରିବା, ଯେହେତୁ 5 ବର୍ଷ ପାଇଁ ମାନ୍ୟତା ମିଳିଗଲା, ଅଟୋମେଟିକାଲି ସେମାନେ ଆଡ଼ମିସନ୍ ପ୍ରୋସିଜର୍ ଏଇ ଜୁଲାଇ ଅଗଷ୍ଟ ଭିତରେ ନିହାତି ଭାବେ ଷ୍ଟାର୍ଟ କରିଦେବେ। ତେଣୁ ସବୁଠାରୁ ବେଟର୍, ଆରାମସେ ଯଦି ଡିଷ୍ଟାନ୍ସରେ କରିବା ପାଇଁ କୋର୍ସ ଚାହୁଁଛନ୍ତି, +3 ହେଉ, ଆପଣଙ୍କର PG ହେଉ, ଏଭ୍ରିଥିଙ୍ଗ ସବୁକିଛି ଆପଣ ଆରାମସେ ଆପଣମାନେ OSU ଅଣ୍ଡରରେ କରିପାରିବେ। ଏଇ 2 ମାସ ଭିତରେ ନିହାତି ଭାବେ ତାର ଖୋଲିଯିବ। ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେମାନେ ମଧ୍ୟ ଚାହୁଁଛନ୍ତି କିଛି ପୋଷ୍ଟିଂ ମଧ୍ୟ କ'ଣ ହେଉ, ଏଠି ପରମାନେଣ୍ଟ ଭାବେ ହେଉ, ଏଭ୍ରିଥିଙ୍ଗ ଯାହା ହଉ। ଆଡ଼ମିସନ୍ ପାଇଁ ଆମେ ଯାହା ଖୋଜୁଥିଲେ ଡିଷ୍ଟାନ୍ସରେ କମ୍ ପଇସାରେ ବହୁତ କିଛିର ଲାଭ, ଯେଉଁ ଫାଇଦା ରହିଥିଲା OSU ଅଣ୍ଡରରେ, ଆରାମସେ ଆପଣମାନେ ଏଇ 2-3 ମାସ ଭିତରେ ପାଇଯିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.